ବନ୍ଦେ ମାତରମ୍। ପିଲାମାନେ, ଆମେ ଆଜି 9 ନମ୍ବର ପ୍ରଶ୍ନ ଉତ୍ତର କରିବା। 9 ନମ୍ବର ପ୍ରଶ୍ନରେ ଅଛି, ମିତାର ବଜାର ଖାଦ୍ୟ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ବଜାର ଖାଦ୍ୟ ଦେହ ପାଇଁ ଭଲ ନୁହେଁ ବୋଲି ବାପା ଦେଲେ ନାହିଁ। ମିତା ମନ ଦୁଃଖ କଲା କି? ତୁମେ ମଧ୍ୟ ବିଦ୍ୟାଳୟରେ ଫେରିବା ବେଳେ, ବଜାର ବୁଲିଲା ବେଳେ ଏମିତି ଅନେକ ଜିନିଷ ବାପା ମାଆଙ୍କୁ ମାଗିଥିବ। ବାପା ମନା କଲେ ତୁମକୁ କେମିତି ଲାଗିବ? ତୁମେ କ'ଣ କରିବ? ତ ତାର ଉତ୍ତର, ଆମକୁ ପ୍ରଥମେ ବାପା ମନା କଲା ପରେ ଆମକୁ ପ୍ରଥମେ ଦୁଃଖ ଲାଗିବ ଓ ତାପରେ ବାପା କି ମା ବାହାରର ଖାଦ୍ୟର ଅପକାରିତା ବିଷୟରେ ବୁଝାଇ ଦେବାରୁ ଆମେ ବୁଝିଲେ ଆମକୁ ଆଉ ଦୁଃଖ ଲାଗିବ ନାହିଁ। ତାପରେ 10 ନମ୍ବର ପ୍ରଶ୍ନ ହେଉଛି, ତୁମେ ଅନ୍ୟମାନଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛ, ତାକୁ କେମିତି କହିବ? ପ୍ରଥମେ କୁହ, ତାପରେ ଲେଖ। ଦେଖ, ଗୋଟେ ଉଦାହରଣ ଦେଇଛି ଯେ କ'ଣ ନା କଲମ ଦରକାର ଥିଲେ, ଦୟାକରି ତୁମର କଲମଟି କିଛି ସମୟ ପାଇଁ ମୋତେ ଦେବ କି? ଏଇଟା ପ୍ରଶ୍ନର ଉତ୍ତର। ତାପରେ ଖ ନମ୍ବର ପ୍ରଶ୍ନ ଦେଇଛି, ଇଂରାଜୀ ବହିଟି ଯଦି ତୁମ ଦରକାର ଥିଲେ କ'ଣ କରିବ? ତାହେଲେ ଲେଖିବ, ଦୟାକରି ତୁମର ଇଂରାଜୀ ବହିଟି ମୋତେ କିଛି ସମୟ ପାଇଁ ଦେବ କି? ତାପରେ ଦେଲା ଗ ନମ୍ବର ପ୍ରଶ୍ନ, ତୁମେ ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲ, ତେଣୁ ଗତକାଲି କ'ଣ ସବୁ ପଢ଼ାଯାଇଛି ତୁମେ ସାଙ୍ଗଠାରୁ ତାହା ଜାଣିବାକୁ ଚାହୁଁଛ। ତାହେଲେ କେମିତି କହିବ? ଦୟାକରି, ଦେଖ, ଦୟାକରି ଗତକାଲି ଶ୍ରେଣୀରେ ପଢ଼ାଯାଇଥିବା ପାଠ ବିଷୟରେ ମୋତେ କହିବ କି? ହେଲା। ତାପରେ ଦେଲା ଯେଉଁ ଘ ନମ୍ବର, ତୁମ ସାଙ୍ଗ ଘରକୁ ଯାଇ ସେଠାରେ କିଛି ସମୟ ଖେଳିବାକୁ ତୁମର ଇଚ୍ଛା ହେଉଛି, ସେଥିପାଇଁ ବାପାଙ୍କ ଅନୁମତି ଦରକାର। ତ ବାପାଙ୍କୁ ତୁମେ କେମିତି କହିବ? ବାପାଙ୍କୁ କେମିତି ତୁମେ କହିବ? ତ ସେଠି ତୁମେ ବାପାଙ୍କୁ କହିବ,
ବାପା, ମୁଁ ମୋ ସାଙ୍ଗ ଘରକୁ ଯାଇ ସେଠାରେ କିଛି ସମୟ ମୋ ସାଙ୍ଗ ସଙ୍ଗେ ଖେଳିବାକୁ ଚାହୁଁଛି। ଦୟାକରି ମୋତେ ଅନୁମତି ଦେବେ କି? ଏଇଭଳି ଆମେ ବାପାଙ୍କ ଠାରୁ ଅନୁମତି ଆଣିପାରିବା।
ତାପରେ ସେ ଆଉ ଗୋଟେ ପ୍ରଶ୍ନ ଦେଲା 11 ନମ୍ବର, ଥରେ ମିତା ତା ବାପାଙ୍କ ମାନଙ୍କ ତା ସାଙ୍ଗମାନଙ୍କ ସଙ୍ଗେ, ସରି, ସାଙ୍ଗମାନଙ୍କ ସଙ୍ଗେ ବଣଭୋଜି କରିବାକୁ ନଈକୂଳକୁ ଯାଇଥିଲା। ଯିବାବେଳେ ତାର ପାଣି ବୋତଲ ନେବାକୁ ଭୁଲି ଯାଇଥିଲା। ସାଙ୍ଗମାନଙ୍କ ସହ ଖେଳାଖେଳି ପରେ ତାକୁ ଜୋର ଶୋଷ ହେଲା। ସେ ପାଣି ପିଇବାକୁ ନଦୀ କୂଳକୁ ଗଲା। କହିଲେ ପିଲେ, ସେ କ'ଣ ନଦୀ ପାଣି ପିଇଥିବ? କାହିଁକି ପିଇନଥିବ? ତୁମେ ସେ ପରିସ୍ଥିତିରେ ଥିଲେ କ'ଣ କରିଥାନ୍ତ? ତ ମିତା ନଈ ପାଣି ପିଇନଥିବ। ତାର ଉତ୍ତର ହେଉଛି, ମିତା ନଈ ପାଣି ପିଇନଥିବ, କାରଣ ନଈ ପାଣି ଆଖିକୁ ପରିଷ୍କାର ଦେଖାଗଲେ କ'ଣ ହେବ? ତାହା ବିଶୁଦ୍ଧ ଜଳ ହୋଇନଥାଏ। ହେଲା। ତାପରେ 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନରେ ସେ କହିଛି ଏମିତି ଗାର, ଏ ମା ଲେଖା ହେଇଛି ଏଠି ଓଡ଼ିଆରେ, ଏଠି ଇଂଲିଶରେ। ଆ ଭିତରେ ଏମିତିଆ ଗାର କେତେଟା ଅଛି? ଏମିତିଆ ସିଧା ଗାର, ତେର୍ଛା ଗାର, ଏମିତି ଉପରେ ଏମିତିଆ ଗାର, ଏମିତି ଗାର କେତେଟା ସବୁ ଅଛି। ଦେଖ, ମୁଁ ତମକୁ ଚିତ୍ର ଦେଇଦେଇଛି, ମା ଏଠି ସବୁ ଲେଖିଦେଇଛି କେଉଁ ଗାର କେତେ ପ୍ରକାରର ଅଛି। ହେଲା, ତମେ ଏମିତି ଲେଖିକି ତାକୁ ଦେଖିକି କରିବ। 13 ନମ୍ବରରେ କେବଳ ସିଧା ଗାର, ସିଧା ଗାର, କେବଳ ସିଧା ଗାର ତେର୍ଛା ଗାରରେ ଡିଜାଇନ୍ କରି ନିଜର ନାମକୁ ଲେଖିବ। ଧର ମୁଁ ଗୋଟେ ନାଁ ଲେଖିଲି ମମତା। କ'ଣ ଲେଖିଲି? ମମତା। ମମତାରେ ତେର୍ଛା ଗାର ଏଇଟା, ତାପରେ ଆଉ ଗୋଟେ ସିଧା ଗାର, ଏଇଟା ହେଲା ତେର୍ଛା ଗାର, ତାପରେ ସିଧା ଗାର, ପୁଣି ଏମିତି ଆଉ ଗୋଟେ ସିଧା ଗାର, ତାପରେ ଏଇଟା ସିଧା ଗାର। ଏଇଟା କ'ଣ ହେଲା? ମ। ତାପରେ ଆଉ ଗୋଟେ ସେମିତି ତେର୍ଛା ଗାର, ତାପରେ ସିଧା ଗାର, ତାପରେ ସିଧା ଗାର, ପୁଣି ସିଧା ଗାର, ମ ମ ତା। ତା କେମିତି ଲେଖିବ? ଏମିତି ସିଧା ଗାର ଦେଲ, ତାପରେ ଏମିତି ଦେଲ, ତାପରେ ପୁଣି ଏମିତି ଗୋଟେ ସିଧା ଗାର ଦେବ, ତାପରେ ପୁଣି ସିଧା ଗାର, ତାପରେ ପୁଣି ସିଧା ଗାର, ତାପରେ ଆକାର। ଏଇଟା ହେଲା ମମତା। ତମେ ଏମିତି ଲେଖିବ, ତମ ନାଁ, ନିଜ ନାଁ ଲେଖିବ। ତାପରେ ଖ ନମ୍ବର ଦେଇଛି, କେବଳ ସିଧା ଗାରରେ ଲେଖାଯାଇଥିବା, ତେର୍ଛା ଗାରରେ ଲେଖାଯାଇଥିବା ତିନୋଟି ଲେଖା ଇଂରାଜୀ ଅକ୍ଷର ଲେଖ। ଦେଖ, ସିଧା ଗାରରେ ଲେଖା ହେଇଥିବ, ତମେ ଯେଉଁ ABCD ପୁରା XYZ ପର୍ଯ୍ୟନ୍ତ ଲେଖୁଛ, ସେମିତି ସିଧା ଗାରରେ ମୁଁ ଗୋଟେ ତମକୁ କହିଲି, ସିଧା ଗାରରେ କ'ଣ ଲେଖା ହେଇଛି ନା ଗୋଟେ ଟି ଲେଖା ହେଇଛି, ସେମିତି ତମେ ବାଛିକି ଲେଖିବ। ଆଉ ତେରଛା ଗାରରେ ଧର ତେରଛା ଗାରରେ ଗୋଟେ ଲେଖା ହେଇଛି କ'ଣ ନା ଭି, ଏଇଟା ତେରଛା ଗାର, ଏକ୍ସ ତେରଛା ଗାର, ଜେଟ୍, ଜେଟ୍ ସିଧା ଗାର, ଏକ୍ସ ଭି ଏକ୍ସ, ଏଗୁଡ଼ା ହେଉଛି ସବୁ ତେରଛା ଗାର। ଆଉ କିଏ ତେରଛା ଗାର ଅଛି ନା ଭି ଗୋଟେ ଗଲା, ଏକ୍ସ ଗୋଟେ ଗଲା, ଆଉ ତେରଛା ଗାର କିଏ ନା
ୱାଇ।
ତମେ ଯେଉଁ ବାଛିକି ଜେଡ୍ ପର୍ଯ୍ୟନ୍ତ ଯାହା ଥିବ ଲେଖିବ। ତାପରେ 14 ନମ୍ବର ଦେଇଛି ଯେ କ'ଣ ନା କେବଳ ବଙ୍କା ଗାର, ବଙ୍କା କଲେ ଏମିତି, ଏମିତି, ଏମିତି ଆଉ ଏମିତି ଗାରରେ ଶବ୍ଦ ଗୁଡ଼ିକୁ ସଜା। ଦି ମଦର ଲେଖା ହେଇଛି, ତ ମଦରରେ ତମେ ଦିଟା କେମିତି କରିବ? ଆଗ ଏଇ ଗାରଟା ନେବ, ଏମିତି କଲ, ହେଲା। ତାପରେ କେମିତି ନେବ ନା ଏମିତି ଯଦି ନେବ ତାହେଲେ ସେଇଟା ଜେ ହେଇଯିବ, ତେଣୁ ଏମିତି ହେଲା, ଏମିତି କରିବ ଦି। ତାପରେ ଏଚ୍ କେମିତି କରିବ ନା ଗୋଟେ ତେରଛା ଏଇ ଗାର ଭିତରୁ କେଉଁଟା ବାଛିକି ନେବ ନା ଗୋଟେ ଏମିତି ଗାର ନେଇଗଲ, ଆଉ ଗୋଟେ ଏଇଟା ନେଇଗଲ, ତାପରେ ଏଇଟା ମଝିରେ ଗୋଟେ ଯୋଡ଼ିଦେଲ, ହେଲା, ବୁଝିହେଲା? ଏମିତି କରିକି ସଜେଇକି ଲେଖିବ। ତାପରେ ଦେଲା ଆମର ଖ ନମ୍ବର ପ୍ରଶ୍ନ କ'ଣ ନା ଖ ନମ୍ବର 14 ନମ୍ବର ଖ ଦେଇଛି ଯେ ଆମେ ଶିଖିଥିବା 5ଟି ଓଡ଼ିଆ ଅକ୍ଷର ଲେଖିବା ଯାହା କେବଳ ବଙ୍କା ଗାରରେ ଲେଖାଯାଏ। ତାହେଲେ ଆମେ ଓଡ଼ିଆ ଅକ୍ଷର ବଙ୍କା ଗାରରେ ଯାହା ଲେଖାଯାଏ, ଧର ଅ, ଆ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ଏ ପୁରା କ'ଣ ନା ହ କ୍ଷ ୟ ଲ ପର୍ଯ୍ୟନ୍ତ ବଙ୍କା ଗାରରେ କେଉଁଗୁଡ଼ା ଲେଖା ହେଇଛି ଦେଖ। ବଙ୍କା ଗାର ଲେଖା ଔ, ତାପରେ ଢ, ତାପରେ ଏଇଟା ହେଲା ଓ, ଏଇଟା ହେଲା ଔ, ଏଇଟା ହେଲା ଓ, ତାପରେ ଚ, ତାପରେ ଠ, ଏମିତି ଲେଖିବ। ତାପରେ 15 ନମ୍ବର କୋଶ୍ଚିନ୍ ଦେଇଛି, ସିଧା ଗାରଟିଏ ଠିଆ କରାଇ ତିନି ଗାର ତାକୁ ଲଗାଇ ତଳକୁ ତଳକୁ ଦେଲେ ଶୁଆଇ କ'ଣ ହେବ ଟିକେ ଦେଖିବା ଭାଇ। ତାହେଲେ ଗୋଟେ ସିଧା ଗାର ଦେଲ, ତାପରେ ଆଉ ତିନିଟା ଗାର ତାକୁ ଲଗେଇ ଲଗେଇକି ଦେଲ, ଏଇଟା କ'ଣ ହେଲା? ଇ। ଏବେ ନିଅ ଗାର ତେରେଛା ଦୁଇ, ତେରଛା ଗାର ଦୁଇଟା ନେବ ତମେ, ସେ ଦୁଇଟି ଯାକର ମୁଣ୍ଡ ଲଗାଇ ମଝିରେ ଗୋଟିକୁ ଦିଅ ଶୁଆଇ, କ'ଣ ହେଲା ଟିକେ ଦେଖିଲ ଭାଇ। ଦୁଇଟା ତେରଛା ଗାର ନେଲ, ତାପରେ ମଝିରେ ଗୋଟେ ଗାର ଯୋଡ଼ିଦେଲ, ଏଇଟା କ'ଣ ହେଲା? ଏ। ପୁଣି ଦେଖ, ପୁଣି ଠିଆ କର ସିଧା ଗାରକୁ, ବଙ୍କା ଗାରଟିଏ ଲଗାଇ ତାକୁ ରଖିଦିଅ ନେଇ ଅଧାରେ ବାବୁ, ତାର ତଳେ ଦିଅ ତେରଛା ଗାର, କ'ଣ ହେଲା ତୁମେ ପଢ଼ ଏଥର। କ'ଣ ନା ଗୋଟେ ସିଧା ଗାର ଦେଲ, ତାପରେ ଗୋଟେ ବଙ୍କା ଗାର ଦେଲ, ତାପରେ ଲଗେଇଲ, ତାପରେ ଗୋଟେ ତେରଛା ଗାର ଦେଲ, ଏଇଟା କ'ଣ ହେଲା? ଆର୍। ଏଇଟା କ'ଣ ହେଲା? ଆର୍ ହେଇଗଲା। ତାପରେ ଆସିଲା କ'ଣ ନା ଆମର ଏଇଟା ଯାହା ହେଲା ସବୁ ଦେଲେ ମିଶାଇ ଶୁଣିବା କାମରେ ସିଏ ଆସଇ, ପିଲାମାନେ ଯିଏ କରିପାରୁଛ ଜାଣ ସବୁଠୁ ବୁଦ୍ଧିଆ ସିଏ ହିଁ ଅଛ। ତାହେଲେ ସବୁ ପ୍ରଥମେ ହେଲା ଇ, ତାପରେ ହେଲା ଏ, ଆଉ ତାପରେ ହେଲା ଆର୍। ଏ ସବୁ ଯାକ ଏଠି। ପିଲାମାନେ ବନ୍ଦେ ମାତରମ୍। ଆଜି ଆମେ ଗୋଟେ କାଗଜରେ ଦେଖ କ'ଣ ନା ସିଟ୍ କିମ୍ବା ପୁରୁଣା ନିମନ୍ତ୍ରଣ କାର୍ଡ଼ଟିଏ ନେଇ ତାକୁ ସରୁ ସରୁ ଲମ୍ବା କରି କାଟିବା। ଦେଖ, ଏଇ ଗୋଟେ କାଗଜ ଦେଖେଇଛି, ତାକୁ ଆମେ କ'ଣ କରିବା ନା ପ୍ରଥମେ ଏମିତି ଗୋଟେ କାଗଜ ନେବା, ହେଲା। ତ ପ୍ରଥମେ ଗୋଟେ କାଗଜ ନେଲା ପରେ ଦେଖିଲ ଗୋଟେ କାଗଜ ଏଇଟା। ତାପରେ ସେ କହିଛି ପ୍ରଥମ ଓ ଶେଷରୁ କିଛି ଅଂଶ କାଟି ସିଧା କରି ଅଳ୍ପ ଅଳ୍ପ ସମାନ ଦୂରତାରେ ଭାଙ୍ଗ ପକାଇବା। ଏମିତି ଗୋଟେ କାଗଜ ନେଲ, ତାପରେ ତାକୁ ଏମିତି ଆଉ ଏମିତି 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 କରି ସାଇଜ୍ କରି ପୁରା କ'ଣ କରିବ, ସାଇଜ୍ କରିକି ଭାଙ୍ଗିବ। ତାପରେ ଭାଙ୍ଗି ସାରିଲା ପରେ ଦେଖ ଭାଙ୍ଗିଦେଲ, ଭାଙ୍ଗିଦେଲା ପରେ କାଗଜଟିକୁ ଖୋଲିବ। ଦେଖ କାଗଜଟି ଖୋଲି ହେଇଗଲା। ଖୋଲିଗଲା ପରେ ତମେ କ'ଣ କରିବ ନା ସେ କ'ଣ କହିଛି, ତାର ଗୋଟିଏ ପାଖରୁ ଭି ଆର ପାଖରୁ ଏମ୍ କରି କାଟିବ। ଦେଖ ଏଇଟା ହେଉଛି କ'ଣ ନା ଭି, ଏଇଟା ହେଉଛି ଏମ୍। ତ ଆମେ କ'ଣ କରିବା ନା ଏଇ ପାଖରୁ ଆମେ ଏମିତି କରି କାଟିବା। କେମିତି ନା ଭି କରିକି କାଟିବା। ଦେଖ ଭି କରିକି ମୁଁ କାଟିଦେଲି। ତାପରେ ଦେଖ ଭି କରିକି ଏଇଟା ଛୋଟ, ଯେଉଁ ଛୋଟ କାଗଜଟା ବି ଇଏ ହେଉନି। ଦେଖ ମୁଁ ଭି କରିକି କାଟିଦେଲି। ତାପରେ କାଟିଲି, ଭି କରି କାଟିଦେଲି। ସେ କହିଛି ଆର ପଟଟା ତମେ ଏମ୍ କରି କାଟିବ। ଏମ୍ କରି କେମିତି କାଟିବ ନା ତଳ ପଟରୁ କାଟିବ, ତଳ ପଟରୁ ଏମିତି ହେଲା, ତଳ ପଟରୁ ଏମିତି କରି କାଟିଦେଲ। କାଟିଦେଲା ପରେ ଦେଖ ଏଇଟା କ'ଣ ହେଇଗଲା, ଏମ୍ ପରି ହେଇଗଲା, ଆଉ ଏଇଟା ଭି ପରି ହେଇଗଲା। ତାପରେ କ'ଣ କରିବ ନା ଏଠି ଦୁଇଟା ଆଖି କରିବ। କ'ଣ କରିବ ନା ହଳଦିଆ ରଙ୍ଗ ଦେବ, ଦୁଇଟା ଆଖି କରିଦେବ ହଳଦିଆ ରଙ୍ଗ। ତାପରେ ତମେ ଏପଟେ ଗୋଟେ ରଙ୍ଗ, ଏପଟେ ଗୋଟେ ରଙ୍ଗ, ଏପଟେ ଗୋଟେ ରଙ୍ଗ ଦେବ। ତାପରେ ଦେଖ ଏଠି ଗୋଟେ ସୂତା ବାନ୍ଧିଦେବ। ଦେଖ ଏ କେମିତି ହେଇଛି ନା ପୋକଟି ଏବେ ତିଆରି ହୋଇଗଲା। ତା ମୁଣ୍ଡରେ କଣାଟିଏ କରି ଲମ୍ବା ସୂତାଟିଏ ବାନ୍ଧି ଟାଣିଲେ ପୋକଟି ଚାଲିବା ଆରମ୍ଭ କରିବ। ତାପରେ କ'ଣ କରିବ, ତାକୁ ଯଦି ଏମିତି କରିକି ଦେଖ ଏମିତି କରିଦେଲ, କରିଦେଲା ପରେ ଯଦି ଏଇଠୁ ଏମିତି ଟାଣିବ ତାହେଲେ ସିଏ ପୋକ ପରିକା ଚାଲିବ। ହେଲା। 17 ନମ୍ବରରେ ଦେଇଛି ଆସ ତଳ ଚିତ୍ରକୁ ଦେଖି ସେହିପରି ଚିତ୍ରଟିଏ ପାଖ ଘର ସ୍କେଲ୍ ବୋତଲ ଠିପିରେ ଟାଣିବା। ପ୍ରଥମେ କ'ଣ କରିବ ନା ସ୍କେଲ୍ରେ, ତାପରେ ଏଇଟା ହେଉଛି ବୋତଲ ଠିପି, ଏଇଟା ହେଉଛି ସ୍କେଲ୍। ଏମିତି କରିକି ଦେଖିକି ତମେ ନିଜେ ନିଜେ ଘରେ ତିଆରି କରିବ। ତାପରେ 18 ନମ୍ବର ଦେଇଛି ତଳେ ଅଙ୍କା ବଙ୍କା ହୋଇ ଗାର ପଡ଼ିଛି, ଆମେ ସାବଧାନ ହୋଇ ତା ମଝିରେ ଆମ ପେନସିଲକୁ ଏପରି ଚଳାଇବା ଯେପରି ପେନସିଲର ମୁନ ଦୁଇ ଗାର ଛୁଇଁବ ନାହିଁ। ଦେଖ ଏମିତି ତ ଏଇଟା ବହିରେ କରିବ, ଏମିତି ଗାର ପକେଇବ ଯେମିତି ଏଇ ଦୁଇ ଗାରକୁ ତମ ପେନସିଲ ମୁଣ୍ଡ ମାନେ ମୁନ ଛୁଇଁବ ନାହିଁ। ହେଲା, ଏ ଖ ନମ୍ବର ଚିତ୍ରରେ ମଧ୍ୟ ସେମିତି କରିବ। ତାପରେ କହିଛି ଆସ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବ। ଏମିତି ବିନ୍ଦୁ ଦେଇଛି, ତମେ କ'ଣ କରିବ ନା ଏମିତି ବିନ୍ଦୁ ଯୋଡ଼ିବ। ତାପରେ ଏଇଟା ବହିରେ କରିବ, ଏମିତି ବିନ୍ଦୁ ଯୋଡ଼ିବ, ସବୁ ଗୁଡ଼ାକ ଏମିତି ଯୋଡ଼ିବ। ଏଇଟା ଇଟା ପରି ହେଇଥିବ, ଏଇଟା କୋନ୍ ପରି ହେଇଥିବ, ଏଇଟା ସିଲିଣ୍ଡର ପରି ହେଇଥିବ, ଏଇଟା ବେଲଣା କାଠି ପରି ହେଇଥିବ, ଏଇଟା ଲୁଡୁ ଗୋଟି ପରି ହୋଇଥିବ। 20 ନମ୍ବର, ତଳ ଚିତ୍ରରେ କେତୋଟି ସିଧା ଏମିତି, କେତୋଟି ଏମିତିଆ ଗାର ଓ ତେରେଛା ଏମିତି ଏମିତି ଗାର ଅଛି, ଗଣିକି ଲେଖିବା। ଦେଖ, ଦେଖିଲ, ଏଇଟାରେ କେତେଟା ଅଛି ନା ଏଇଟାରେ ତେରେଛା ଗାର 2ଟା, ସିଧା ଗାର ଗୋଟାଏ। ତାହେଲେ ଏମିତିଆ ଗାର ଗୋଟେ ଅଛି, ଏମିତିଆ ଗାର ଗୋଟେ, ଏମିତିଆ ଗାର ଗୋଟେ। ତମେ ଏଥିରେ ସେମିତି ଏମିତିଆ ଗାର କେଇଟା ଅଛି ନା 2ଟା, ଏଠି 2 ଲେଖିଲ। ତାପରେ ଏମିତିଆ ଗାର କେଇଟା 2ଟା ଅଛି ଲେଖିଲ। ତାପରେ ତେରଛା ଗାର କିଛି ନାହିଁ। ଏଥିରେ ସେମିତି ଏମିତିଆ ଗାର, ଏମିତିଆ ଗାର 2ଟା ଅଛି, ଏ ଉପର ଗାର ପରି 2ଟା ଅଛି। ତାପରେ ଏମିତିଆ ଗାର, ଏମିତିଆ ଗାର ମଧ୍ୟ 2ଟା ଅଛି, କିନ୍ତୁ ଏମିତି ଏମିତି ଗାର ନାହିଁ। ତାପରେ ଏଥିରେ ଆଦୌ ତେରଛା କିମ୍ବା ସିଧା ଗାର ନାହିଁ। 22 ନମ୍ବର ଗଣିତଟା, ମିତା ବଜାରକୁ ଯାଇଥିଲା। ବଜାରରୁ ଆସିଲା ପରେ ତା ମା ତାକୁ 2ଟା ତ୍ରିଭୁଜ ପରି ଜଳଖିଆ ଦେଲା। ସେ ଜଳଖିଆରେ କ'ଣ କ'ଣ ଦେଇଛି ନା 2ଟା ତ୍ରିଭୁଜ ପରି ଖାଦ୍ୟ, ଆଉ ଗୋଟେ ସମଘନ ପରି ଖାଦ୍ୟ, ଆଉ କିଛି ଆୟତଘନ ପରି ଖାଦ୍ୟ, ଆଉ ଗୋଟିଏ ଗୋଲକ ପରି ଖାଦ୍ୟ। ମାନେ ବସ୍ତୁ ଥିଲା ଖାଦ୍ୟ, ସେ ଯେଉଁ ଖାଦ୍ୟରେ ଥିଲା ଏମିତି ଏମିତି ଆକାର ସବୁ ଥିଲା। ତାହେଲେ ତମେ କହିଲ ତ୍ରିଭୁଜ, ତ୍ରିଭୁଜ କହିଲେ କ'ଣ? ଦେଖ, ଏଇଠି ମୁଁ ଗୋଟେ ଚିତ୍ର ଆଙ୍କି ଦେଇଛି, ଏଇଟା ହେଉଛି ତ୍ରିଭୁଜ। ଏଇ ତ୍ରିଭୁଜର 3ଟି ବାହୁ ଅଛି, ମାନେ ବାହୁ 3ଟା ଗାର ଅଛି, 2ଟା ତେରଛା ଗାର ଆଉ ଗୋଟେ ସିଧା ଗାର। ଏଇଟା କେମିତି କେଉଁ ଖାଦ୍ୟ କହିଲ? ଏମିତିଆ ଖାଦ୍ୟ ତମେ ନିମିକି ଖାଇଥିବ, ପରଟା ମା କରିଥିବା ପରଟା ଖାଇଥିବ, ହେଲା। ଏଇଥିରୁ 2ଟା ଦେଲେ। ଆଉ କ'ଣ ନା ସମଘନ, ସମଘନ କହିଲେ ଏମିତିଆ ଖାଦ୍ୟ। ଏମିତିଆ ଖାଦ୍ୟ କ'ଣ ନା ଏମିତିଆ ଖାଦ୍ୟ କହିଲେ ତମେ ଯେଉଁ ଖାଇଥିବ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ସମଘନ ପରି ଖାଦ୍ୟ ଅଛି। ତାପରେ ଯେଉଁ ପ୍ୟାକେଟ୍ ସୁନପାମ୍ପୁଡ଼ି ବସିଥାଏ, ତାପରେ ସୁଜିରେ ତିଆରି ସନ୍ଦେଶ ଅଛି। ତାପରେ ଆଉ ମଧ୍ୟ ଏମିତି ସମଘନ ପରି ଖାଦ୍ୟ କିଛି ମାଆଙ୍କୁ ପଚାରି ବୁଝିକି ବୁଝିବ। ତାପରେ ଆୟତଘନ ପରି ଖାଦ୍ୟ, ଆୟତଘନ ପରି ମାନେ କ'ଣ? ଲମ୍ବା ଅଧିକ, ଚଉଡ଼ା କମ୍, ସେଇଟା ହେଉଛି କ'ଣ ନା ବିସ୍କୁଟ। ଆଉ କ'ଣ ନା ଗୋଲକ, ଗୋଲକ କହିଲେ ପୁରା ଗୋଲ। ଏମିତି ଏଇଟା କ'ଣ ହେଇପାରେ ନା ଲଡ଼ୁ ହେଇପାରେ, କିମ୍ବା ଗୁଲୁଗୁଲା ହେଇପାରେ, କିମ୍ବା ନଡ଼ିଆରେ ତିଆରି ନଡ଼ିଆ କୋରା ହେଇପାରେ, ଏମିତି ଖାଦ୍ୟ। ତାହେଲେ ତମେ କେଉଁ କେଉଁ ଖାଦ୍ୟ କ'ଣ କ'ଣ ଖାଇଲ ନା ତମେ ଲେଖିବ ଯେ ଆମେ ଜଳଖିଆରେ ତ୍ରିଭୁଜ ପରି ଖାଦ୍ୟ ମାନେ 2ଟା ପରଟା ଖାଇଛୁ, ଆଉ ଗୋଟିଏ ସନ୍ଦେଶ ଖାଇଛୁ ବା ସୁନପାମ୍ପୁଡ଼ି ଖାଇଛୁ, ଆଉ କିଛି ମାନେ ଅଳ୍ପ କିଛି ବିସ୍କୁଟ ଖାଇଛୁ, ଆଉ ଗୋଟେ ଗୋଲକ ପରି ମାନେ ଲଡ଼ୁ ଖାଇଛୁ। ହେଲା, ତାପରେ ତ ଏଇ ପାଠରେ ଚୁଡ଼ି ଆଉ ମିତା ଆମକୁ ଦୁଇଟି ସୁନ୍ଦର କଥା ଶିଖାଇଛନ୍ତି। ସେ କଥା କ'ଣ ଦେଖ ପିଲେ, ଚୁଡ଼ି ହେଉଛି ଗୋଟିଏ ନିର୍ଜୀବ ବସ୍ତୁ, ହେଲେ ଏଇ ପଦ୍ୟରେ ତାକୁ ଏଇ ପଦ୍ୟରେ ତାର ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ସେ ପହଞ୍ଚିବା ପାଇଁ କାହାର କଥା ଶୁଣି ନାହିଁ, ହେଲା, ସେ ତାର ସେମିତି ଗଡ଼ି ଗଡ଼ି ଯାଇଛି। ଆର ଅର୍ଥ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା, ତାହେଲେ କାହାର କଥାକୁ ଆମେ ନ ଶୁଣି ଆମେ ଯଦି ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା, ତାହେଲେ ନିଶ୍ଚିନ୍ତ ଦିନେ ନା ଦିନେ ଆମେ ଆମ କର୍ତ୍ତବ୍ୟର ଶୀର୍ଷ ସୀମା ବା ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ହେଲା, ଚୁଡ଼ି ଆମକୁ ଏଇ ଶିକ୍ଷା ଦେଇଛି। ତ ମିତା ଆମକୁ କ'ଣ ଶିକ୍ଷା ଦେଇଛି ଯେ ମିତା ହେଇଛି କହିଛି ଯେ ଆର କହିବାର ଅର୍ଥ ହେଉଛି ଏଇ ଶିକ୍ଷା ଦେଇଛି ଯେ ସେ ଜୀବ ହଉ ବା ନିର୍ଜୀବ ହଉ, ଛୋଟ ହଉ ବା ବଡ଼ ହଉ, ସେ ମାନେ ଯାହା ହେଉ, ଯିଏ ଯାହାର କର୍ମ କରିଚାଲିଛି ତାର କର୍ମକୁ ତମେ ଉପହାସ କର ନାହିଁ। ଉପହାସ କଲେ ସେ ତାର କର୍ମରେ ଉତ୍ସାହ ପରିବର୍ତ୍ତେ ନିରୁତ୍ସାହ ପାଇବ ଏବଂ ସେ ତାର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ କାହାର କର୍ମକୁ କେବେ ତମେ ଦେଖି ଉପହାସ ବା ପରିହାସ ନ କରି ବରଂ ତାକୁ ଉତ୍ସାହିତ କରିବା ହେଉଛି ମନୁଷ୍ୟର ଧର୍ମ ଆଉ ପୂର୍ଣ୍ଣ କାର୍ଯ୍ୟ।
ପିଲାମାନେ, ମିତା ଗୋଟେ ଛୋଟ ପିଲା, ତମରି ଭଳିଆ ପିଲାଟିଏ। ତା ପାଖରେ ଏହି ସୁନ୍ଦର ବିଚାରଟି ଥିଲା, ଯାହାକି ସେ ବହି ଆଉ ଖାତାମାନଙ୍କୁ ଚୁଡ଼ି କି ନ ଚିଡ଼େଇବା ପାଇଁ ଏଇ କଥାଟି ମାନ ସିଏ କହିଥିଲା। ଚୁଡ଼ିର ରାଗ ନଥିଲା କି ସରମ ନଥିଲା। ଏଇଟା ହେଉଛି ଚୁଡ଼ିର ଗୋଟିଏ ସବୁଠୁ ବଢ଼ିଆ ଗୁଣ, ଯେଉଁଟାକି ଅପା ତମକୁ କହିଲେ ଯେ ତମେ ଲକ୍ଷ୍ୟ ପଥରେ ଯିବାବେଳେ କେବେ ହେଲେ କାହା କଥାକୁ ଶୁଣିବ ନାହିଁ। ତମକୁ କିଏ କ'ଣ କହିଲା, ତମ ବିଷୟରେ କ'ଣ କାହା ଆଗରେ କହିଲା କି ତମକୁ ଗାଳିମନ୍ଦ କଲା, ତମେ କିଛି କାହା କଥାକୁ ଶୁଣିବ ନାହିଁ। ଏଇଟା ହେଉଛି ଗୋଟେ ସବୁଠୁ ଭଲ ଗୁଣ। ଭଗବାନ କିଏ କାହାକୁ କେମିତି ଗଢ଼ିଛି, କ'ଣ କରିଛି, ସେ ବିଷୟକୁ ଆମେ କେବେ ହେଲେ ଚିନ୍ତା କରିବା ନାହିଁ। ଏବେ ମିତାର ଆଉ ଗୋଟିଏ ଭଲ ଗୁଣ କ'ଣ ଜାଣିଛ? ମିତା ଯେତେବେଳେ ଯାଇଥିଲା ବଜାରକୁ, ସେ ଗୁପଚୁପ୍, ଦହିବରା ଇତ୍ୟାଦି ସବୁ ଖାଦ୍ୟ ପଦାର୍ଥ ଦେଖିକି ତା ପାଟିରୁ ଲାଳ ବୋହିଥିଲା। ସେ ତା ବାପାଙ୍କୁ କହିଥିଲା, ବାପା, ମୋତେ ଖାଇବାକୁ ଦିଅ। ବାପା ତାକୁ ବୁଝେଇ ଦେଇଥିଲେ, ଏଇଟା କେଉଁ ତେଲ କେଉଁ ପାଣିରେ ତିଆରି ହେଇଛି, ମାଛି ବସିଛନ୍ତି, ଧୂଳି ଉଡ଼ିକି ପଡ଼ିଛି, ତେଣୁ ଏଗୁଡ଼ାକ ସ୍ୱାସ୍ଥ୍ୟକର ଖାଦ୍ୟ ନୁହଁ। ଆମେ ଖାଦ୍ୟ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ, ଆମ ସ୍ୱାଦ ପାଇଁ ନୁହଁ। ତେଣୁ ଆମେ ଏଗୁଡ଼ା ଖାଇବାନି, ଘରେ ତଟକା ଖାଦ୍ୟ ଖାଇବା, ମା ରନ୍ଧା ଖାଦ୍ୟ ଖାଇବା। ଏତିକି କଥାରେ ମିତା ରାଜି ହେଇଥିଲା। ତମେ ହେଇଥିଲେ କ'ଣ କରିଥାନ୍ତ? ଜିଦ୍ଦି କରିକି ଗୋଡ଼ ବାଡ଼େଇଥାନ୍ତ। ତେଣୁ ମିତା ଗୋଟେ ଛୋଟ ପିଲା ହେଲେ ବି ସେ ଜିଦ୍ଦି କରିନଥିଲା ଏବଂ ତା ବାପାଙ୍କ କଥାକୁ ମାନି ଯାଇଥିଲା। ସେ ଯାଇକି ଘରେ ତାର ମା ରନ୍ଧା ଖାଦ୍ୟ ଖାଇଥିଲା। ଏହି ସୁନ୍ଦର ଗୁଣ ବିଷୟରେ ଆମ ମା ଶ୍ରୀମା କ'ଣ କହିଛନ୍ତି ଜାଣିଛ? ଆମେ ତାଙ୍କର ଶିଶୁମାନେ ଥଣ୍ଡା ମିଜାଜର ହେବା। ମା କହିଛନ୍ତି ଥଣ୍ଡା ମିଜାଜର ହେବା ପାଇଁ। ମାଆଙ୍କର ଏହି ବାଣୀଟିକୁ ଆଜିଠାରୁ ଆମେ ସମସ୍ତେ ଆଚରଣରେ ଆଣିବାକୁ ଅଭ୍ୟାସ କରିବା। ସମସ୍ତେ ଅଭ୍ୟାସ କରିବ, ସବୁବେଳେ ଥଣ୍ଡା ମିଜାଜ ହେଇକି ରହିବ, କାହା କଥାରେ ବିରକ୍ତି ହେବନି, କାହାକୁ ଗାଳିମନ୍ଦ କରିବନି, ଏଇଭଳି ଭାବରେ ଆଚରଣ କରିବ।
ପିଲାମାନେ, ମୁଁ ଏଇ ଗୀତଟି ତମକୁ ସ୍ୱର କରିକି ବୁଝେଇ ପଢ଼େଇ ଦେଉଛି, ତାପରେ ବୁଝେଇ ବି ଦେବି, ହେଲା ତ? ଗୀତଟି କେମିତି ନା ବୋଲିବ: ବାପାଙ୍କ ପସନ୍ଦ ମୁସୁ ମୁସୁ ମୁଢ଼ି, ବୋଉର ପଖାଳ ଭାତ, ନାନୀ ଛାଣି ଖାଏ ଗରମ ପାମ୍ପଡ଼, ଭାଇନାକୁ ସରବତ, କକେଇ ଖାଆନ୍ତି କୁକୁଡ଼ା ମାଉଁସ, ଖୁଡ଼ିକୁ ପସନ୍ଦ ବଡ଼ି, ଭାଉଜ ଆମର ରୋଷ ଘରେ ଥାଇ ଖାଆନ୍ତି କଷି କାକୁଡ଼ି, ବଡ଼ ଭିଣୋଇଙ୍କ ନିରାମିଷ ଖାଦ୍ୟ ଖାଇଦେବେ କିଲେ ଛେନା, କୁନିକୁ ବାରମଜା ଲୋଡ଼ା ପୁରୀ ଥିବ ତାର ଗିନା, ଦଦେଇଙ୍କ ଦାନ୍ତ ପଡ଼ି ସାରିଲାଣି ପାକେଇ ଖାଆନ୍ତି ଆମ୍ବ, ଦେଠେଇ ବିଚରା ପେଟ ବେମାରୀଟି ଲୋଡ଼ା ତା କଷି ଡାଳିମ୍ବ, ବୁଢ଼ୀ ମା ଖାଲି ଗର ଗର ହୁଏ ତା ପାଇଁ ଔଷଧ ପାଣି, ପୁତୁରା ଝିଆରୀ ଚକୋଲେଟ ପ୍ରିୟ ଦେବା ପାଇଁ ହେବ ଆଣି, ଚିନା ବାଦାମଟି ମାମୁଁଙ୍କର ପ୍ରିୟ, ମାଇଁଙ୍କର ରସଗୋଲା, ସାନ ଭାଇ ପାଇଁ ପକୁଡ଼ି ସିଙ୍ଗଡ଼ା ଗରମ ଥିଲେ ଟି ହେଲା। ମୁଁ ଖାଇଥାଏ ଟି ସବୁ କିଛି ଖାଦ୍ୟ ଯେତେବେଳେ ମିଳେ ଯାହା, ମାତ୍ର ପରିଷ୍କାର ସ୍ୱାସ୍ଥ୍ୟକର ଆଉ ଆବଶ୍ୟକ ଥିବ ତାହା। ଲାଳସା ପାଇଁକି ଖାଇବାନି କିଛି, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଲୋଡ଼ା, ଖାଇବା ପାଇଁକି ଏହି ନିୟମଟି ମା କହିଛନ୍ତି ପରା। ପିଲାମାନେ, ଏ ଗୀତଟି ଏଇଭଳି ସ୍ୱରରେ ବୋଲିବ। ଆଉ କିଏ କ'ଣ ଖାଇବାକୁ ଭଲ ପାଆନ୍ତି? ବାପାଙ୍କର ମୁସୁ ମୁସୁ ମୁଢ଼ି, ବୋଉର ପଖାଳ ଭାତ, ନାନୀ ଗରମ ପାମ୍ପଡ଼, ଭାଇନାଙ୍କୁ ସରବତ ଖାଇବାକୁ ଭଲ ପାଆନ୍ତି, କକେଇ ଖାଆନ୍ତି କୁକୁଡ଼ା ମାଉଁସ, ଖୁଡ଼ିକୁ ପସନ୍ଦ ବଡ଼ି, ଭାଉଜ କଷି କାକୁଡ଼ି ରୋଷେଇ ଘରେ ଥାଇ କଷି କାକୁଡ଼ି ଖାଇବାକୁ ଭଲ ପାଆନ୍ତି, ବଡ଼ ଭିଣେଇ ନିରାମିଷ, ସେ ଆଇଁଷ ଖାଆନ୍ତିନି, ତେଣୁ ଏକାଥରକେ କିଲେ ଛେନା ଖାଇଦିଅନ୍ତି। ଭାଣିଜୀ କୁନି ବାରମଜା ଖାଇବାକୁ ଭଲ ପାଏ, କିନ୍ତୁ ଗିନାଏ ବାରମଜା ଖାଇବ। ଦଦେଇ ଦାନ୍ତ ପଡ଼ିଲେଣି, ସିଏ ପାକେଲା ପାଟିରେ ଆମ୍ବ ଖାଇବାକୁ ଭଲ ପାଆନ୍ତି। ଦେଠେଇ ପେଟ ବେମାରୀ, ସେ କିଛି ଖାଦ୍ୟ ଖାଇବାକୁ ଭଲ ପାଆନ୍ତିନି, ତାଙ୍କର ପେଟ ବେମାରୀ ଯୋଗୁଁ ସେ କଷି ଡାଳିମ୍ବ ଖାଇବାକୁ ଭଲ ପାଆନ୍ତି, କାରଣ କଷି ଡାଳିମ୍ବ ଖାଇଲେ ପେଟ ବେମାରୀ ଟିକେ ଭଲ ହେଇଥାଏ। ତାପରେ ବୁଢ଼ୀ ମା ଗରଗର ହୁଏ, କାରଣ ସେ କିଛି ଖାଇପାରେନି, ତେଣୁ ସେ ଖାଲି ଗରଗର ହୁଏ ତାର ଔଷଧ ପାଣି ଆଣିବା ପାଇଁ। ପୁତୁରା ଝିଅ ଛୋଟ ଛୋଟ ପିଲା, ସେଠୁ ସେ ଚକୋଲେଟ୍ ପ୍ରିୟ, ତାଙ୍କୁ ଚକୋଲେଟ୍ ଆଣିଦେବାକୁ ହୋଇଥାଏ। ଚିନା ବାଦାମ ମାମୁଁ ଖାଇବାକୁ ଭଲ ପାଆନ୍ତି, ଆଉ ମାଇଁ ରସଗୋଲା ଖାଇବାକୁ ଭଲ ପାଆନ୍ତି। ସାନ ଭାଇ ଗରମ ଗରମ ପକୁଡ଼ି ସିଙ୍ଗଡ଼ା ଖାଇବାକୁ ଭଲ ପାଆନ୍ତି। କିନ୍ତୁ ମୁଁ ସବୁ କିଛି ଖାଦ୍ୟ ଖାଇବାକୁ ଭଲ ପାଏ, ମାତ୍ର ତା ପରିଷ୍କାର ଥିବା ଦରକାର, ସ୍ୱାସ୍ଥ୍ୟକର ଥିବା ଦରକାର, ଆଉ ମୋ ଶରୀର ପାଇଁ ଯେତିକି ଆବଶ୍ୟକ ଥିବ ମୁଁ ସେତିକି ଖାଇବାକୁ ଭଲ ପାଏ।
ଆମେ ଯେଉଁ ଖାଦ୍ୟ ଖାଉଛେ, ମା କହିଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉଛେ ତା ଆମ ପାଟିର ଲାଳସା ବା ଜିଭର ଲାଳସା ପାଇଁ ଖାଇବାନି, ଆମ ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର, ଯାହା ଆବଶ୍ୟକ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।